ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଫିନ୍ ଆଣିଛନ୍ତି ମୋ ପାଇଁ। ମୁଫିନ୍ ଏଇଟା କ'ଣ? ମୁଫିନ୍ କେକ୍, କପ୍ କେକ୍ ବି କୁହନ୍ତି ନା? ତ ସୋନୁ ଶିବାନ ତାର ଖାଇକି ଆଇଛି, ଆମ 2 ଜଣ ନେଇକି ଆସିଛି। ତା ବାପା
ମୁଁ ପିନ୍ଧିନି କେତେ କେତେ ଘଣ୍ଟା ଲାଗୁଥିଲା।
କହୁଛି ଭଲ ଲାଗୁନି, ମୁଁ ଫିଙ୍ଗିଦେନି ଅଧେ ଖାଇକି। ଭଲ ଅଛି ତ।
ସେ ଉପରୁ ଖାଇକି ଦେଖ କେମିତି ଲାଗୁଛି।
ତୋ ବାଲାଟା ବାସି ହେଇଛି, ଏଟା ଭ୍ୟାନିଲା ଏସେନ୍ସ ଅଛି, ଭ୍ୟାନିଲା ଏସେନ୍ସ ପଡ଼ିଛି ବୋଲି ସେମିତି ଲାଗୁଛି। ଭଲ ଅଛି ତ।
ଗୁଲକନ୍ଦ ଫ୍ଲେଭର ଅଛି। ମୁଁ ତ ଖାଇନି, ମୁଁ ତ ଖାଇଦେଇଛି।
ତ ଫ୍ରେଣ୍ଡସ୍, ଏପଟେ ଚାଲିଛି ଆମର ଚିତଉ ପିଠା। କ୍ଷୀର ପଡ଼ିଯାଇଛି କ୍ଷୀର ସବୁ।
ନା, ଆମ ମୁଁ ତ ମିଛ କହୁଥିଲି।
ତ ଦେଖନ୍ତୁ ଚିତଉ ପିଠା।
ମାମା, ମୁଁ ତ ମିଛ କହୁଥିଲି, ମୁଁ ତ ନୂଆ ଖାଇ ଦେଇଛି।
କ୍ଷୀର ବସିଛି, ତ ବର୍ତ୍ତମାନ କ୍ଷୀର ପିଠା ଖିଆଯିବ। ଚିନି କ୍ଷୀର ପିଠା, ଚିତଉ ପିଠା କ୍ଷୀର। ତାକୁ ମେଲା ନା, ତାକୁ ନା ମେଲା ଯାଇନି।
ଓହୋ, ଏଟା ମେଲା ନାହିଁ।
ତୋର ଅଧେ କଦଳୀ ଖାଇକି ରଖିଦଉଛୁ, କିସ ହାଲତୁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କହୁଛନ୍ତି ଆପଣମାନେ, ଦେଖନ୍ତୁ ଦେଖ, ଅଧେ ଖାଇକି ରଖିଛୁ କଦଳୀ। କଦଳୀ ଆଣିଲେ ହେଲା।
ବେଠେ ବେଠ
ଆଉ ମୁଫିନ୍ସ ତ ଭଲ ଅଛି, ଖାଇଲେ। ଚାଲନ୍ତୁ ପିଠା କ୍ଷୀର ଖାଇବା, ଭୋକ ଲାଗିଲାଣି।
ନା, ମୋର ବି मेरे भी मिलाना पड़े।
ସନ୍ଧ୍ୟା ବାଜିଲା ବେଳକୁ ଭୋକ ଲାଗୁଛି ଭାରି ଜୋରସେ। କିଛି ଟିକେ ଟିଫିନ୍ ଫିଫିନ୍ ନ ଖାଇଲା ବେଳକୁ ଭାରି ଭୋକ।
ବାପା, ତୁ କେତେଟା ଖାଇଲ? ବାପା, ତୁ କେତେଟା ଖାଇଲ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଠା କ୍ଷୀର କଦଳୀ ନେଇକି ବସିଯାଇଛୁ। ୟମି ପୁରା, ମାନେ ଏତେ ବଢ଼ିଆ ଲାଗୁଛି ନା କ'ଣ କହିବି ସାଙ୍ଗମାନେ। ଏମିତି ଥରେ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ, ତାପରେ କହିବେ ମୋତେ।
ମତେ ବି ଦିଅ, ସବୁ ସରିଯାଇଥିଲ। ତୁ ଖାଇଥିଲ।
ଓ ମସ୍ତ ଥିଲା ପୁରା ପିଠା କ୍ଷୀର। ଭୋକ ଲାଗିଥିଲା ସନ୍ଧ୍ୟାବେଳେ ଭାରି, କ'ଣ ବନେଇବି କ'ଣ ବନେଇବି। ତ ଚିତଉ ପିଠା ଚୁନା ଥିଲା, ଚିତଉ ପିଠା ଗୋଳେଇକି ବନେଇଦେଲି। କଦଳୀ ଆଣିଥିଲା, ଚିନି ପକେଇଦେଲି। କ୍ଷୀର ବି ଆଣିଥିଲେ, କ୍ଷୀର ଫୁଟେଇଦେଲି। କ୍ଷୀର ଫୁଟେଇକି ଚିନି ଆଉ ଚିନି ପିଠା କ୍ଷୀର, ପିଠା ପୁରା ନରମ ତୁଳା ରଙ୍ଗ ଭେଦିକି ପୁରା ଭିଜିକି ପୁରା ନରମ ତୁଳା ରଙ୍ଗ ହେଇଯାଇଥିଲା, ସଫ୍ଟ ପୁରା ହେଇଥିଲା କେକ୍ ଭଳିଆ। ତ ଖାଇଦେଲୁ ପିଠା କ୍ଷୀର କଦଳୀ। କଦଳୀ ବି ସ୍ଲାଇସ୍ କରିକି ପକେଇଦେଲି ସେଥିରେ। ଏତେ ଟେଷ୍ଟି ହେଇଛି, ବଢ଼ିଆ ହେଇଛି।
ଆଉ ଗୋଟେ ଖାଇଦିଅ।
ତ ଫ୍ରେଣ୍ଡସ୍, ବିଲାତି ପୋଡ଼ି ନେଇଛି, ଟମାଟୋ ପୋଡ଼ି ନେଇଛି, ଜିରା ଗୁଣ୍ଡ, ଲଙ୍କା, ଲୁଣ ଆଉ ଆମର ଧନିଆ ପତ୍ର, ପିଆଜ, ଆଳୁ, ଆଉ ଟିକେ ପକାଇଦେବା ସୋରିଷ ତେଲ। ତେଲ ସରିଗଲାଣି, ବାସ୍। ଏବେ ଆକୁ ଭଲସେ ଚକଟି ଦେବା। ଚାଲନ୍ତୁ
ଏଠି ଅଛି ଡାଲି।
ଦେଖା, ଚକଟିଆ ଦେଖା, ଏ ଆବାଜଟା ହୁଏନି ନା। ଧନିଆ ପତ୍ର ବାସ୍ନାଟା ପୁରା ବଢ଼ିଆ ଆସିଛି, ଏକଦମ ମସ୍ତ ଟେଷ୍ଟ। ଦେଖନ୍ତୁ, କଞ୍ଚା ଲଙ୍କା ପୁରା ଖାଲି।
दूसरे काट दे, दूसरे काट दे, আমার दूसरा काट दे।
ଚାଲନ୍ତୁ, ଆଳୁ ବିଲାତି ଚଟଣି ହେଇଗଲା ଆମର ମସ୍ତ ପୁରା। ଆଉ ତା ସହିତ ମେଥି ଶାଗ, ମେଥି ଡାଲ ମେଥି, ଆଉ ଏପଟେ ଅଛି ଭାତ। ଚାଲନ୍ତୁ ଖାଇବା।
दीदी खाई ଗୋଟେ କମଳା ଖାଇ।
ତ ଫ୍ରେଣ୍ଡସ୍, ଡାଲ ମେଥି ଏଇଟା ଗାତ କରିଦେ, ଯେନ ବାହାଘରିଆ ଖାଉଁ ଯେନ ଗାତ କରିକି ଡାଲି ଦିଅନ୍ତି। ଠୁଙ୍ଗାରେ ଚିକେନ ମଟନ ଦିଆଯାଏ ଆଉ ଭାତରେ ଡାଲି ପକେଇ ଦିଅନ୍ତି, ସେଇ ରଙ୍ଗ ଆଜି ଆମେ ଖାଉଛେ।
ଆହା।
ମେଥି ଡାଲି ତ ଏମିତି ହେଇଛି, ଖାଲି ଡାଲି ଭାତ ହିଁ ଖାଇଦେବୁ। ତଡ଼କାଟା ମସ୍ତ ହେଇଛି। ଫାଇନାଲି ଫ୍ରେଣ୍ଡସ୍, ଭାତ ଆଉ ଟମାଟୋ ଚଟଣି ଦେଖୁନ, ପୁରା ବେଲା ପୁରା ସଫା ହେଇଯାଇଛି, ପୁଛା ପୁଛି ହେଇଯାଇଛି। ଟମାଟୋ ଚଟଣି ଟିକେ ବି ଲାଗିନି, ଖାଲି ଲଙ୍କା ଗୋଟେ ଲଙ୍କା ଚୋପାଟା ପଡ଼ିଛି। ଏମିତି ଲାଗୁଛି ଯେମିତି ତାର ଧୁଆ ହେଇଯାଇଛି, ବାସନ ପୁରା ଧୋଇ ଦେଇଛି, ଛାଟିକି ସଫା କରିଦେଇଛି। ତ ଏତେ ବଢ଼ିଆ ହେଇଥିଲା, ପେଟେ ଖାଇଦେଲେ। ସଣ୍ଡେଟା ଆଜି ମାନେ ଚଟଣିରେ ପୁରା ଭାତ ଥାଳିଏ ଉଠିଗଲା। ଚାଲନ୍ତୁ ଆକୁ ଧୋଇ ଧୁଆ ଦେବି। ଭାତ ପଡ଼ିଛି ସବୁ, ଘର ଦ୍ୱାର କେମିତି ହେଇକି ପଡ଼ିଛି, ଆକୁ ସବୁ ସଫାସୁଫି କରିଦିଏ। ଚାଲ ଯିବା। ଶିବାନୀ।
ପାପା କି ଲାଡଲି ମୁଁ, ପାପା କି ଲାଡଲି ମୁଁ, ପାପା କି ଲାଡଲି ମୁଁ, ପାପା କି ଲାଡଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପାପା କି ଲାଡଲି ବାପାଙ୍କ ଉପରେ ବସିକି ଚାଲିଛି।
पापा की लाडली, वो पापा की लाडली।